75ତମ ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀ ଏବଂ ମାହାଙ୍ଗାବାସୀଙ୍କୁ ଅଭିନନ୍ଦନ। ଏଇ ଯେଉଁ ସ୍ୱାଧୀନତା ଦିବସରେ ଆମର ବୀର ଶହୀଦମାନେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ତାଙ୍କର ସର୍ବସ୍ୱ ଅର୍ପଣ କରିଛନ୍ତି, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏ ଦିବସରେ ଆମେ ତାଙ୍କର ସ୍ମୃତିକୁ ଜନମାନସ ପାଖରେ ପହଞ୍ଚାଉଛୁ ଏବଂ ତାଙ୍କର ବଳିଦାନ ଗାଥାକୁ ମଧ୍ୟ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଉଛୁ। ଏବଂ କେଉଁଭଳି ଭାବରେ ଆମର ଯେଉଁ ସ୍ୱାଧୀନତାଟାକୁ କେଉଁଭଳି ଭାବରେ ସବୁବେଳେ ପାଇଁ ବଜାୟ ରହିବ, ସେ ପାଇଁ ଆମର ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ନାଁରେ ଏ ଦେଶଭକ୍ତିର ପର୍ବକୁ ପ୍ରତ୍ୟେକ ଜନମାନସ ପାଖରେ ପହଞ୍ଚିବା ପାଇଁ ପ୍ରୟାସରତ ଅଛନ୍ତି। ଭାରତ ମାତା କି ଜୟ, ଜୟ ହିନ୍ଦ। 75ତମ ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀ ଏବଂ ମାହାଙ୍ଗାବାସୀଙ୍କୁ ଅଭିନନ୍ଦନ। ଏଇ ଯେଉଁ ସ୍ୱାଧୀନତା ଦିବସରେ ଆମର ବୀର ଶହୀଦମାନେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ତାଙ୍କର ସର୍ବସ୍ୱ ଅର୍ପଣ କରିଛନ୍ତି, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏ ଦିବସରେ ଆମେ ତାଙ୍କର ସ୍ମୃତିକୁ ଜନମାନସ ପାଖରେ ପହଞ୍ଚାଉଛୁ ଏବଂ ତାଙ୍କର ବଳିଦାନ ଗାଥାକୁ ମଧ୍ୟ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଉଛୁ। ଏବଂ କେଉଁଭଳି ଭାବରେ ଆମର ଯେଉଁ ସ୍ୱାଧୀନତାଟାକୁ କେଉଁଭଳି ଭାବରେ ସବୁବେଳେ ପାଇଁ ବଜାୟ ରହିବ, ସେ ପାଇଁ ଆମର ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ନାଁରେ ଏ ଦେଶଭକ୍ତିର ପର୍ବକୁ ପ୍ରତ୍ୟେକ ଜନମାନସ ପାଖରେ ପହଞ୍ଚିବା ପାଇଁ ପ୍ରୟାସରତ ଅଛନ୍ତି। ଭାରତ ମାତା କି ଜୟ, ଜୟ ହିନ୍ଦ।